ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2024 ମସିହା ଜାନୁଆରୀ ମାସର କେତେ ତାରିଖରେ କେଉଁ କେଉଁ ପର୍ବପର୍ବାଣୀ ପାଳନ କରାଯିବ, ସେହି ବିଷୟରେ ଜାଣିବା। ଯଦି ଆପଣ ଓଡ଼ିଆ କ୍ୟାଲେଣ୍ଡର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ ଅଟେ। 2024 ମସିହା ଜାନୁଆରୀ ମାସର କେତେ ତାରିଖରେ କେଉଁ ପର୍ବ ପାଳନ କରାଯିବ, ଆସନ୍ତୁ ଜାଣିବା। 2024 ମସିହା ଜାନୁଆରୀ ମାସ 1 ତାରିଖ ସୋମବାର ଦିନ ନୂତନ ବର୍ଷର ଆରମ୍ଭ ହେଉଅଛି। 3 ତାରିଖ ବୁଧବାର ଦିନ ମା ଶାରଦା ଦେବୀଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। 4 ତାରିଖ ଗୁରୁବାର ଦିନ ପଠାଣି ସାମନ୍ତ ଏବଂ ବାଇକୋଇଲି ମହାପାତ୍ରଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ। 7 ତାରିଖ ରବିବାର ଦିନ ସଫଳା ଏକାଦଶୀ ପଡ଼ୁଅଛି। 9 ତାରିଖ ମଙ୍ଗଳବାର ଦିନ ଶିବ ପ୍ରଦୋଷ ବ୍ରତ ପଡ଼ୁଅଛି। 11 ତାରିଖ ବୁଧବାର ଦିନ ଶିବ ଉପବାସ ବେଢ଼ା ପରିକ୍ରମା ପାଳନ କରାଯିବ। 11 ତାରିଖ ଗୁରୁବାର ଦିନ ବକୁଳ ଅମାବାସ୍ୟା ଶ୍ରୀମନ୍ଦିରରେ ତଥା ସର୍ବତ୍ର ବକୁଳ ଲାଗି ପର୍ବ ପାଳନ କରାଯିବ। 12 ତାରିଖ ଶୁକ୍ରବାର ଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ପୂଜା ପଡ଼ୁଅଛି। 14 ତାରିଖ ରବିବାର ଦିନ ନବାଙ୍କ ବେଢ଼ା, ମହାପ୍ରଭୁଙ୍କ ନବାଙ୍କ ବେଶ, ଶ୍ରୀ ବଳଭଦ୍ରଜୀଙ୍କର କୁସୁମ ବେଶ, ବରଗଡ଼ ଧନୁଯାତ୍ରାର ପ୍ରସ୍ତୁତି ବୈଠକ ହେବ। 15 ତାରିଖ ସୋମବାର ଦିନ ମକର ସଂକ୍ରାନ୍ତି ପର୍ବ ପାଳନ କରାଯିବ। 16 ତାରିଖ ମଙ୍ଗଳବାର ଦିନ ବରଗଡ଼ ଭୁବନ ବିଖ୍ୟାତ ଧନୁଯାତ୍ରା ଏବଂ କଂସ ଦରବାର ଅନୁଷ୍ଠିତ ହେବ। 20 ତାରିଖ ଶନିବାର ଦିନ ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା ପାଳନ କରାଯିବ। 21 ତାରିଖ ରବିବାର ଦିନ ପୁତ୍ରଦା ଏକାଦଶୀ ପଡ଼ୁଅଛି ଏବଂ ରବିନାରାୟଣ ବ୍ରତ ମଧ୍ୟ ପାଳନ କରାଯିବ। 23 ତାରିଖ ମଙ୍ଗଳବାର ଦିନ ଶିବ ପ୍ରଦୋଷ ବ୍ରତ, ନେତାଜୀ ଏବଂ ବୀର ସୁରେନ୍ଦ୍ର ସାଇଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ। 24 ତାରିଖ ବୁଧବାର ଦିନ ଶିବ ଉପବାସ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା, ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କର ଅଭିଷେକ ପାଇଁ ତୀର୍ଥ ଜଳ ଆନୀତ ହେବ। 25 ତାରିଖ ଗୁରୁବାର ଦିନ ଦେବାଭିଷେକ ପୂର୍ଣ୍ଣିମା, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ରାଜାଧିରାଜେଶ୍ୱର ବେଶ ଅନୁଷ୍ଠିତ ହେବ। 26 ତାରିଖ ଶୁକ୍ରବାର ଦିନ ପବିତ୍ର ଗଣତନ୍ତ୍ର ଦିବସ, ମାଘବ୍ରତ ସ୍ନାନ ଆରମ୍ଭ ହେବ। 29 ତାରିଖ ସୋମବାର ଦିନ ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଜାନୁଆରୀ ମାସ 2024 ମସିହା ଓଡ଼ିଆ କ୍ୟାଲେଣ୍ଡର ବିଷୟରେ ଜାଣିପାରିଲେ। ଆଗାମୀ ଅଧ୍ୟାୟରେ ଜାଣିବା 2024 ମସିହା ଫେବୃଆରୀ ମାସର ଓଡ଼ିଆ କ୍ୟାଲେଣ୍ଡର ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।